Hello my dear viewers, welcome to my YouTube channel Education Trap. ଆଜି ଆମ ବିଦ୍ୟାଳୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ହୁଲା, ଯେଉଁଠିକି ପାଳନ ହେବାକୁ ଯାଉଛି ଭାରତୀୟ ଭାଷା ଉତ୍ସବ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟରେ ଭାରତୀୟ ଭାଷା ଉତ୍ସବ ପାଳନ କରାଯାଉଛି ଏବଂ କେମିତି ଭାବରେ ତାକୁ ପାଳନ କରାଯାଉଛି, ଆପଣମାନେ ଭିଡ଼ିଓରେ ଦେଖିପାରିବେ।
ଜନ୍ମଦିନ ଉପଲକ୍ଷେ ସମଗ୍ର ଭାରତବର୍ଷରେ ସବୁ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଛି। ଆମେ କିପରି ଏକାଧିକ ଭାଷାରେ ଭାଷା ଶିଖିପାରିବା ଏବଂ ବିଭିନ୍ନ ଭାଷାରେ ଲେଖିଥିବା ଏହି କବି ସୁବ୍ରମଣ୍ୟ ଭାରତୀଙ୍କର ଜନ୍ମଦିନ। ତେଣୁ ପ୍ରଥମେ ଆମେ ତାଙ୍କ ଫଟୋରେ ଫୁଲ ମାଳା ଅର୍ପଣ କରିବା, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଗାଅ ଗାଅ ଦୀପମ ଜ୍ୟୋତି ଗାଅ। ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ।
ଜଣେ ମହାନ ବ୍ୟକ୍ତି, ଯିଏକି ଜଣେ ଏକାଧାରରେ କବି, ଲେଖକ, ସାମ୍ବାଦିକ ଏବଂ ସ୍ୱାଧୀନତା ସଂଗ୍ରାମୀ କହିଲେ ମଧ୍ୟ ଜଣେ ବ୍ୟକ୍ତି, ଯାହାଙ୍କର ନାଁ ହେଉଛି ସୁବ୍ରମଣ୍ୟ ଭାରତୀ। ତାଙ୍କର ଜନ୍ମ ଦିବସ, ତାଙ୍କର ଜୟନ୍ତୀ ଆଜି ଆମେ ପାଳନ କରୁଛେ ଆମ ବିଦ୍ୟାଳୟରେ। ଭାରତ ସରକାରଙ୍କର ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆଜି ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତ ବର୍ଷରେ ଏହି ମହାନ ବ୍ୟକ୍ତିଙ୍କର ଜନ୍ମ ଦିବସ ପାଳନ କରାଯାଉଛି। ତମକୁ ତ ସାର୍ କହିଥିଲେ, ସବୁ ପ୍ରିପେୟାର ହେଇକି ଆସିଥିବ, ଭାଷଣ ଦେବ ଏବଂ ଆମର କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଭାରତର ରାଷ୍ଟ୍ରୀୟ ଭାଷା ହେଉଛି ହିନ୍ଦୀ। ଯେମିତି ଆମର ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଭାଷା ହେଉଛି ଇଂରାଜୀ, କିନ୍ତୁ ବିଭିନ୍ନ ଦେଶର ଭାଷା ଭିନ୍ନ। ଇଂଲଣ୍ଡର ଭାଷା ଇଂରେଜ, କିନ୍ତୁ ଆମେରିକାର ପିଓର ଇଂଲିଶ ନୁହେଁ, ତାଙ୍କର ଅଲଗା ଲାଙ୍ଗୁଏଜ। ୱେଷ୍ଟଇଣ୍ଡିଜର ଅଲଗା ଲାଙ୍ଗୁଏଜ, କିନ୍ତୁ ଆନ୍ତର୍ଜାତିକ ଭାଷା ହେଉଛି ଇଂରାଜୀ। ଠିକ୍ ଉନ୍ନତି ହେବ, ତା ସହିତ ମଧ୍ୟ ଆମେ ବିଭିନ୍ନ ଭାଷା ଶିଖିବା ଦରକାର। ସେଥିପାଇଁ ବହୁ ପରିଶ୍ରମ କରି ଆମର ପ୍ରମୋଦ ସାର୍ କେତେ ଗୁଡ଼ିଏ ଫଳର ବିଭିନ୍ନ ଭାଷାରେ ଥିବା ନାଁ ଲେଖିଛନ୍ତି। ସେ ବହୁତ ପରିଶ୍ରମ କରି ଖୋଜିଛନ୍ତି। ତମେ ଖୋଜିକି ଲେଖିଲ କି? କିଏ ଲେଖିକି ଆଣିଛ? କେହି ନାହିଁ। ଅନ୍ୟ ଭାଷାରେ କିଏ ଭାଷଣ ପ୍ରସ୍ତୁତ କରିଛ କି? ନାହିଁ। କିନ୍ତୁ ସାର୍ ତମ ପାଇଁ ବହୁତ ବିଭିନ୍ନ ଭାଷାରେ ସେଇ ଜିନିଷର ନାଁ ଲେଖିକି ଆଣିଛନ୍ତି, ତାକୁ ତମେ ଦେଖିବ। ଆଉ ଆମର ଆକ୍ଟିଭିଟି ଅଛି ଗୋଟେ, କ'ଣ? ଆମ ଭାଷା ଆମ ହସ୍ତାକ୍ଷର ହେଲା, ସେଠି ଦସ୍ତଖତ କରିବ। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ବଙ୍ଗଳା, ତେଲୁଗୁ, ମାଲାୟାଲମ, ଯିଏ ଯେଉଁ ଭାଷା ଜାଣିଛ ଦସ୍ତଖତ କରିବ। ହେଲା, ଲେଖିବ।
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଏଠାରେ ମୋର ଉପସ୍ଥିତ ଥିବା ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଭାଷା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଜନ୍ମ ଥିଲେ ମୃତ୍ୟୁ ଆସେ, ସମସ୍ତ ଏ ମାନବ ତାଙ୍କର ଜନ୍ମଦିନଟିକୁ ପାଳନ କରିଥାଏ। ସେମାନଙ୍କ ମଧ୍ୟରୁ କବି ତଥା ଲେଖକ ସୁବ୍ରମଣ୍ୟ ଭାରତୀ ଅନ୍ୟତମ। ସେ 1882 ମସିହା ଡିସେମ୍ବର ମାସ 11 ତାରିଖ ଦିନ ତାମିଲନାଡ଼ୁର ଇଥାମ୍ପୁରମ ସହରଠାରେ ଜନ୍ମଗ୍ରହଣ କରିଥିଲେ। ତାମିଲନାଡ଼ୁରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ପ୍ରିୟ ଯଦିଓ ତାଙ୍କର ପ୍ରିୟ ଭାଷା ତାମିଲ ଥିଲା ଏବଂ ସେ ଭାରତର ଭାଷାକୁ ବହୁତ ଆୟତ୍ତ କରିଥିଲେ। ଭାରତର
ପାଇଁ ପରିଶ୍ରମ କରିଥାନ୍ତି, ସେମାନଙ୍କୁ ଏହି ସମାଜ ମନେ ରଖିପାରିଥାଏ। ସେମାନଙ୍କ ମଧ୍ୟରୁ ସୁବ୍ରମଣ୍ୟ ଭାରତୀ ଅନ୍ୟତମ। ସେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଦେଶ ତାଙ୍କ ଜନ୍ମଦିବସକୁ ପାଳନ କରିଥାଏ। ସେ
ଥିଲା। ତାଙ୍କ ପିତାଙ୍କ ନାମ ହେଉଛି ଚିନ୍ନାସ୍ୱାମୀ ଆୟର ଓ ମାତାଙ୍କ ନାମ ଲକ୍ଷ୍ମୀ।
ଛାତ୍ରଛାତ୍ରୀ ବନ୍ଧୁ, ଆଜି ଆମେ ସମସ୍ତେ କାହିଁକି ଏକାଠି ବସିଛେ ବର୍ତ୍ତମାନ ତମେ ଜାଣିସାରିଲଣି ଏବଂ କିଛି କିଛି ପିଲାମାନେ ମଧ୍ୟ ଏଇ ମହାନ ବ୍ୟକ୍ତିଙ୍କ ବିଷୟରେ କହିସାରିଲଣି। ଏବଂ ଆଜି ଆମେ ଯାହାକୁ ଆମେ ମାଲ୍ୟାର୍ପଣ କରିଛନ୍ତି, ତେଣୁ ଏଇ ମହାନ ବ୍ୟକ୍ତି ହେଉଛନ୍ତି କିଏ? ମହାକବି ସୁବ୍ରମାନ୍ୟ ଭାରତୀ। ଏବଂ ୟାଙ୍କର ଘର କୋଉଠି? ତାମିଲନାଡୁରେ, ନାଇଁ? ତେଣୁ ତାଙ୍କର ଜନ୍ମଦିନରେ ଆଜି ଦେଖ ଭାରତୀୟ ଭାଷା ଉତ୍ସବ, ଯୋଉଟାକି 11 ଡିସେମ୍ବର 2023 ମସିହାରେ ଆମର ପାଳନ କରାଯାଉଛି। କେବଳ ଆମ ବିଦ୍ୟାଳୟରେ ନୁହେଁ, ସବୁ ବିଦ୍ୟାଳୟରେ ଏହାକୁ ପାଳନ କରାଯାଉଛି, ଭାରତ ସାରା ପାଳନ କରାଯାଉଛି। ତେଣୁ ଭାରତ ସରକାରଙ୍କର ଚିଠି ଅନୁସାରେ ଆମେ ତାଙ୍କର ଜନ୍ମଦିନକୁ ଭାରତୀୟ ଭାଷା ଉତ୍ସବ ତାଙ୍କର ଜନ୍ମ ଜୟନ୍ତୀକୁ ଆଜି ଆମେ ପାଳନ କରୁଛେ। ତେଣୁ ଆଗରୁ ୟାଙ୍କୁ ଆମେ ଜାଣିନଥିଲେ। ଜାଣିଥିଲେ କି? ଜାଣିନଥିଲେ। ତେଣୁ ଯାହା କିଛି ଆଜି ଆମେ ତାଙ୍କ ବିଷୟରେ ଜାଣିବାକୁ ପାଉଛେ, ଅଳ୍ପ କିଛି ଆମେ ଜାଣିଛେ। ତେଣୁ ସେ ଏମିତି ବହୁତ ଭଲ କାମ କରିଛନ୍ତି, ତା ଭିତରୁ ଆମେ ଅଳ୍ପ କିଛି ଜାଣିଛନ୍ତି। ଏମିତି ଅଳ୍ପ କିଛି କାମ କଲେ ଯେ ନା ଏତେ ଦୂର ଯିବ ନାହିଁ। ତମେ କହୁଥିଲ ଯେ ଜନ୍ମ ଥିଲେ ମୃତ୍ୟୁ ଆସେ, କିନ୍ତୁ ସମସ୍ତ ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ଜନ୍ମ ହେଇଛ ମାନେ ମରିବ ନିହାତି। କିନ୍ତୁ ସମସ୍ତଙ୍କର ଜନ୍ମକୁ ସମସ୍ତେ ମନେ ରଖିପାରନ୍ତି ନାହିଁ। ଆମ ବାପା ଅଛନ୍ତି, ଅଜା ଅଛନ୍ତି, ତା ଉପରକୁ ବଡୁ ଅଛନ୍ତି ବା ଯୋଉମାନେ ଅଛନ୍ତି, ସେମାନେ କିଏ? ତମ ନିଜ ପରିବାରର, ସେମାନଙ୍କୁ ତମେ ମନେ ରଖିଛ? ମନେ ରଖିନ। କିନ୍ତୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ତେଣୁ ଏମାନଙ୍କର ଆମେ ତାଙ୍କ ନାଁରେ ଆମେ ନାରା ଦଉଛୁ। କଣ ପାଇଁ ଆମେ ଦଉଛେ ନା ସେମାନେ ନିଶ୍ଚିତ ଭାବରେ କିଛି ଭଲ କାମ କରିଛନ୍ତି, ଯୋଉଟା କି ତାଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି। ତେଣୁ ସେଇଭଳିଆ ଇଏ ଜଣେ ମହାକବି, ଯାହା ନାଁ ହେଲା ସୁବ୍ରମାନ୍ୟା ଭାରତୀ। ଏବଂ ଇଏ ଜନ୍ମଗ୍ରହଣ କରିଥିଲେ ତାମିଲନାଡୁର ଇଥିଆପୁରମ ସହରରେ। ଏବଂ କେବେ ସେ ଜନ୍ମ ହେଇଥିଲେ? 1882 ମସିହା ଡିସେମ୍ବର ମାସ, ଆଜିର ତାରିଖ। ଆଜି ତାରିଖ କେତେ? 11 ତାରିଖ। ତେଣୁ ତାଙ୍କ ବାପାଙ୍କ ନାଁ ଥିଲା ଚିନ୍ନାସ୍ୱାମୀ ଆୟର ଏବଂ ମାଙ୍କ ନାଁ ହେଲା ଲକ୍ଷ୍ମୀ ଆମ୍ମା। ତେଣୁ ଇଏ ତମେ ଦେଖିପାରୁଛ ଯେ ଇଏ ଜଣେ ହଉଛନ୍ତି କବି, ଜଣେ ଲେଖକ, ଜଣେ ରାଷ୍ଟ୍ରବାଦୀ, ସମାଜ ସଂସ୍କାରକ, ସାମ୍ବାଦିକ, ଶିକ୍ଷକ ଏବଂ ୟା ସହିତ ଅନେକ ଭାଷା ତାଙ୍କର କରାୟତ୍ତ ହେଇଛି। ଅନେକ ଭାଷାକୁ ସେ ଶିଖିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ୟାଙ୍କର ମଧ୍ୟ ଭୂମିକା ରହିଛି। ମହାତ୍ମା ଗାନ୍ଧୀଙ୍କ ସହିତ, ବିଭିନ୍ନ କ୍ରାନ୍ତିକାରୀ ନେତାମାନଙ୍କ ସହିତ ୟାଙ୍କର ଯୋଗାଯୋଗ ଥିଲା ଏବଂ ବ୍ରିଟିଶ ସରକାର ୟାଙ୍କର ଲେଖାକୁ ବେଆଇନ ଘୋଷଣା କରିଥିଲେ। କଣ ପାଇଁ ନାଇଁ ବୈପ୍ଳବିକ କବିତା ସେ ଲେଖୁଥିଲେ ଏବଂ ଯୋଉ କବିତା ସେ ପଢି ଲୋକମାନେ କଣ କରୁଥିଲେ? ସ୍ୱାଧୀନତା ସଂଗ୍ରାମରେ ଯୋଗ ଦଉଥିଲେ, ଅର୍ଥାତ୍ ଇଂରେଜ ସରକାରଙ୍କର ବିରୋଧରେ ଯାଉଥିଲେ। ତେଣୁ ସରକାର ଦେଖିଲେ ଯେତେବେଳେ ମୋ ବିରୋଧରେ ଇଏ ଲେଖା ଲେଖୁଛି, ତେଣୁ ଏଇ ଲେଖା ଚାଲିପାରିବ ନାହିଁ, ତାଙ୍କର ଲେଖା ବହି ବିକ୍ରି ହେଇପାରିବ ନାହିଁ। ବୁଝିପାରୁଛ କି ନାଇଁ? ତେଣୁ ଆମର ଭାରତ ଭିତରେ କେତେ ଭାଷା ଅଛି, ଅନେକ ଭାଷାର ଲୋକ ଆମର ଅଛନ୍ତି ତା ଭିତରେ, କିନ୍ତୁ ସବୁ ଭାଷା ଭିତରେ ତାର ଅର୍ଥ ହଉଛି ଗୋଟିଏ। ଆମ୍ବ ଓଡ଼ିଆରେ ଆମେ କଣ କହୁଛେ? ଆମ୍ବ। ଇଂରାଜୀରେ କଣ କହିବା? ମ୍ୟାଙ୍ଗୋ। ହିନ୍ଦୀରେ କଣ କହିବା? ଆମ୍। ସଂସ୍କୃତରେ କଣ କହିବା? ଆମହ। ଜାଣି ବହୁତ ଭାଷା ତାହେଲେ ତମେ ଜାଣିଛ କି ନାଇଁ? ସଂସ୍କୃତ ମରାଠୀରେ କଣ କହିବା ଜାଣିଛ? ତେଲୁଗୁରେ କଣ କହିବା ଜାଣିଛ? ଜାଣିଛ? ଆମେ କଣ ଜାଣିଛେ? ଇଂରାଜୀ ଜାଣିଛେ, ଓଡ଼ିଆ ଜାଣିଛେ, ହିନ୍ଦୀ ଜାଣିଛେ, ଆଉ ସଂସ୍କୃତ କିଛି କିଛି ଜାଣିଛେ। ଅନ୍ୟ ଭାଷା ଜାଣିଛ? ବଙ୍ଗଳା ଭାଷା, ତେଲୁଗୁ ଭାଷା, ତାମିଲ ଭାଷା, ମରାଠୀ ଭାଷା, ମାଲାୟାଲମ ଭାଷା ଅଛି ଜାଣିଛ ନା? ତେଣୁ ତମେ ଯଦି ଚାହିଁବ ତାହେଲେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରି ବିଭିନ୍ନ, ମନେକର ଆମ୍ବକୁ କଣ କୁହାଯାଏ, ବୁଝିଲା? ଆମ୍ବକୁ ତାମିଲରେ କୁହାଯାଏ ମାନକାନି, ହେଲା? ତେଲୁଗୁରେ କୁହାଯାଏ ମାମିଡ଼ି। ଯଦି ତମେ ଭାଷା ଜାଣିଛ ସେଇ ଅଞ୍ଚଳକୁ, ଆମେ କେବଳ ଯେ ଏଇ ଅଞ୍ଚଳରେ ଥିବା ମାନେ ଅଛି କି? ଭାରତର ବିଭିନ୍ନ ଜାଗାକୁ ଆମେ ବିଭିନ୍ନ କାମରେ ଯିବା। ତେଣୁ ଯଦି ଆମେ ଭାଷା ପ୍ରତି ଆମର ଜାଣିବାର ଆଗ୍ରହ ଥିବ, ତାହେଲେ ସେଠି କିଛି ଦିନ ରହିଲା ପରେ ତମେ ଭାଷା ଶିଖିଯିବ।
ସେଇ ଭାରତୀୟ ଭାଷା ଉତ୍ସବରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଇ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି ବିଦ୍ୟାଳୟ ସ୍ତରରେ, ଯେ ସେ ଯେମିତି ଜ୍ଞାନର ଅଧିକାରୀ ଥିଲେ, ତମେ ମଧ୍ୟ ସେଇଭଳିଆ ବିଭିନ୍ନ ଭାଷା ଶିଖିବ, ତମେ ମଧ୍ୟ ବିଭିନ୍ନ ଜ୍ଞାନର ଅଧିକାରୀ ହବ। ତେଣୁ ତମେ ହେଉଛ ବର୍ତ୍ତମାନ ଛୋଟ ପିଲା, ତେଣୁ ଧୀରେ ଧୀରେ ତମେ ନୂଆ ଜିନିଷ ସବୁ ଶିଖିବ। ତେଣୁ ଏଇଭଳି ଦିନ ଆସିବ, ତମେ ମଧ୍ୟ ସମସ୍ତଙ୍କ ପାଇଁ ଅତି ପ୍ରିୟ ହେଇପାରିବ। ଶିକ୍ଷା ଗ୍ରହଣ କରାଯାଏ ତାହେଲେ ଜୀବନ ସରିଯିବ, କିନ୍ତୁ ଶିକ୍ଷା ସରିବ ନାହିଁ। ଶିକ୍ଷା ସରିବ କେବେ? ପାଠ କେବେ ସରିବନି। ପାଠ କେବଳ ପଢୁଛ ଚାକିରି କରିବା ପାଇଁ ନୁହେଁ, ଗୋଟେ ଭଲ ମଣିଷ ହେବା ପାଇଁ, ଜ୍ଞାନର ଅଧିକାରୀ ହେବା ପାଇଁ। ଚିତ୍ର କରାହେଇଛି, ଦେଖିପାରୁଛ? ଏବଂ ସେଇ ଚିତ୍ରରେ କଣ ଲେଖା ହେଇଛି? ତା ତଳେ ବିଭିନ୍ନ ଭାଷାରେ ତାକୁ କଣ କୁହାଯାଏ ଲେଖାଯାଇଛି। ଜଣେ ଜଣେ ଯାଅ, ଗୋଟେ କଣ ଲେଖା ହେଇଛି ପଢିବ ଦେଖି। କିଏ ପଢିବ? ପ୍ରଥମ ଚିତ୍ର ଆମ୍ବ। ତେଣୁ ଆମ୍ବକୁ କୋଉ ଭାଷାରେ କଣ ଲେଖା ହେଇଛି ପଢ ପଟ ପାଟିନା।
ଇଂରାଜୀରେ ମ୍ୟାଙ୍ଗୋ।
ଇଂରାଜୀରେ ମ୍ୟାଙ୍ଗୋ କୁହାଯାଏ।
ହିନ୍ଦୀରେ ଆମ୍।
ହିନ୍ଦୀରେ ଆମ୍।
ସଂସ୍କୃତରେ ଆମହ।
ଆମହ।
ତେଲୁଗୁରେ ମାମିଡ଼ି।
ତେଲୁଗୁରେ ମାମିଡ଼ି।
ତାମିଲରେ ମାନକାନି।
ମାତକାନି।
ବଙ୍ଗଳାରେ ଆମ୍।
ବଙ୍ଗଳାରେ ଆମ୍।
ମରାଠୀରେ ଆମ୍ବା।
ମରାଠୀରେ ଆମ୍ବା। ତ ଦେଖ, ବିଭିନ୍ନ ଜାଗାରେ ଗୋଟିଏ ଜିନିଷ, ସେଇ ଆମ୍ବ, କିନ୍ତୁ ତମେ ଯଦି ସେଠି ଯାଇନା ଆମ୍ବ ବୋଲି ମତେ ଦିଅ କହିଲେ କେହି କହିଦେବେ ନାହିଁ। ତେଣୁ ତାଙ୍କ ଭାଷାକୁ ଆମକୁ ଶିଖିବାକୁ ପଡିବ। ତାପରେ କଣ ଅଛି ପଢିଦିଅ ପାଟିନା।
ଓଡ଼ିଆରେ ପିଜୁଳି।
ପିଜୁଳି। ପିଜୁଳି ଚିତ୍ର ଦେଖିପାରୁଛ? ପିଜୁଳି ସମସ୍ତଙ୍କୁ ଭଲ ଲାଗେ ଖାଇବା ଲାଗି। ବାସ୍, ପିଜୁଳି ଓଡ଼ିଆରେ।
ଇଂରାଜୀରେ ଗୁଆଭା।
ଇଂରାଜୀରେ ଗୁଆଭା।
ହିନ୍ଦୀରେ ଅମରୁଦ। ସଂସ୍କୃତରେ ଅମୃତ। ପଞ୍ଜାବୀରେ ଆମରୁଡ଼ା। ତେଲୁଗୁରେ ଜାମାପାଣ୍ଡୁ। ମରାଠୀରେ ପେରୁ। ବଙ୍ଗଳାରେ ପେୟାରା।
ହେଲା, ଆଗରେ ଲେଖା ହେଇଛି କଣ, କୋଉ ଭାଷାରେ ଲେଖା ହେଇଛି ଏବଂ ସେଇ ଭାଷାରେ କଣ କୁହାଯାଏ। ଆଉ ଜଣେ?
ଇଂରାଜୀରେ ଆପଲ୍, ହିନ୍ଦୀରେ ସେବ, ସଂସ୍କୃତରେ ସେଉଫଲ।
ୱାଟରମେଲନ ଇଂରାଜୀରେ?
ଇଂରାଜୀରେ ୱାଟରମେଲନ, ହିନ୍ଦୀରେ ତରଭୁଜ, ବଙ୍ଗଳାରେ ତରମୁଜ।
ବିଭିନ୍ନ ଭାଷାରେ ଲେଖା ହେଇଛି। ଆଁ, ତମେ ତମ ନିଜ ଭାଷାକୁ ଭଲ ପାଅ କି ନାହିଁ? ଦେଖ, ସେଇଭଳିଆ କଦଳୀକୁ କଣ କୁହାଯାଏ? ଇଂରାଜୀରେ ବାନାନା, ହିନ୍ଦୀରେ କେଲା। କଣ କୁହାଯାଏ? କେଲା। ପଞ୍ଜାବୀରେ କେଲା। ତେଲୁଗୁ ହେଲା ଆରତି ପାଣ୍ଡୁ। କଣ କୁହାଯାଏ? ଆରତି ପାଣ୍ଡୁ। ବଙ୍ଗଳାରେ ହେଲା କୋଲା। ତେଣୁ ଏଇଭଳିଆ ଅମୃତଭଣ୍ଡା, ଲେମ୍ବୁ, ତାର ଚିତ୍ର କରାହେଇ ଦେଖିପାରୁଛ, ସେଇ ଭାଷାରେ ଲେଖା ହେଇଛି। ବର୍ତ୍ତମାନ ଆମେ କଣ କରିବା? ଆମ ଭାଷା ଆମ ହସ୍ତାକ୍ଷର। ଦେଖ, ଗୋଟେ କଣ ଲେଖା ହେଇଛି ପିଲେ? ତେଣୁ ତମେ ଯୋଉ ଭାଷାରେ ତମେ ଜାଣିଛ, ତମର ଦସ୍ତଖତ, ନିଜ ନାଁ ଲେଖି ଜାଣିଛ ନା ନାହିଁ? ବାସ୍, ମୁଁ ଆଗ ମୋ ନାଁ ଲେଖୁଛି, ତାପରେ ତମେ ଲେଖିବ। ନାଇଁ? ହେଲା, କୋଉ ଭାଷାରେ ମୁଁ ଲେଖିଲି? ଓଡ଼ିଆ। କୋଉ ଭାଷାରେ ଲେଖିଲି? ଇଂଲିଶ। କୋଉ ଭାଷାରେ ଲେଖିଲି? ହିନ୍ଦୀ। ତମେ ବି ଲେଖିପାରିବ। ବାସ୍, ବସି ତମେ ନିଜ ନାଁ ଲେଖ, ଗୋଟେ ଗୋଟେ ନାଁ ଲେଖ, ଯୋଉ ଭାଷାରେ ଲେଖୁଛ ଲେଖ, ଯୁଆଡ଼େ ଯାହା ଲେଖିପାରିଲ, ଯୋଉ ପଟେ ଲେଖିପାରିଲ। ହେଲା, ହଁ, ଓଡ଼ିଆ ଲେଖ। ବାସ୍, ଦେଇଦେ। ବାସ୍, ଆଉ ଜଣେ ଲେଖ। ନା, ଓଡ଼ିଆ ଲେଖୁଛି। ଧର, ଆଉ ଗୋଟେ ଧର। ଲେଖ, ଲେଖ।
ଟିକେ ଇଏ ଉଠିକି ଦେଇଗଲୁ କଣ? ତୁ କଣ ପାଇଁ ଯାଇଥିଲେ? ଏ ପଛକୁ ଛାଡ଼ିକି ବସୁନ।
ଏ ପାଟି କରନି ପେଲେ, ଧାଡ଼ି ଦରକାର ନାହିଁ, ଯିଏ ଯୋଉଠି ପାରିବ ଲେଖିବ, ଯୋଉଟା ଜାଗା ଅଛି ଲେଖୁନା। ହଁ। ପାଟି କଲେ ସମସ୍ତେ ଲେଖିବ। ହଁ।
ଆରେ, ଅନ୍ଧାର ଛାଡ଼, ଅନ୍ଧାର ଛାଡ଼। ଆରେ, ଲାଇଟ୍ କର, ଅନ୍ଧାର ଛାଡ଼।
ଏ ପାଟି ହେଲା, ପାଟି କରନି।
ଫଟୋ ଉଠେଇକି।
ଆରେ, ସବୁଆଡ଼େ ଗଦା ହେଲେ କଣ ନାହିଁ? ଗୋଟେ କାମ କର, ଆସ, ଧାଡ଼ି କରିଦିଅ। ଆସ, ଏପଟେ ଧାଡ଼ି କରିଦିଅ।
ନାଇଁ, ଧାଡ଼ି ନାଇଁ, ଦୁଇ ଚାରି ଜଣ ନା ଖେଳ ଲେଖନ୍ତୁ।
ଏଇ।
ର, ଠେଲିବନି, ଠେଲିବ। ଲେଖି ସାରନ୍ତୁ, ଲେଖି ସାରନ୍ତୁ।